ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରକୃତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ନିଜେ ସିଏ ମୂର୍ଖ ବୋଲି ମୋ ଆଗରେ ଆଡମିଟ୍ କଲେ ନା। ମୁଁ କ'ଣ ଛାଡ଼ିବାର ଝିଅ?
ସିଏ ଏମିତି କହିଲେ?
ଏକ୍ଜାକ୍ଟଲି ସେମିତି ନ କହିଲେ ବି ମୋତେ ଡାକିଲେ ଆଉ କହିଲେ ମୋର ଭୁଲ ହେଇଯାଇଛି। ଏକା କଥା ହେଲା ନା ଆଉ।
ହଁ, ଏଇ ତ ପ୍ରିୟା ଆସିଲାଣି।
ପ୍ରିୟା, ଆସ କଥା ହେବା।
କ'ଣ ହେଇଛି ତୋର?
କିଛି ନାହିଁ। ଗୋଲ ଘରେ ଅଛି?
ହଁ ଅଛି, ହେଲେ ସିଏ କ'ଣ କରିବ?
ତାକୁ କହ ମୁଁ ସ୍ନେହା ଘରକୁ ଯିବି, ମୋତେ ନେଇ ଛାଡ଼ିଦେଇ ଆସିବ।
ସ୍ନେହା ଘରକୁ ଯିବୁ ଏତେ ରାତିରେ? କ'ଣ କିଛି ଅସୁବିଧା ହେଇଛି କି?
ନାଇଁ, ମୋର ତା ସାଙ୍ଗରେ କିଛି ଅର୍ଜେଣ୍ଟ କଥା ଅଛି।
ଏମିତି କ'ଣ ଜରୁରୀ କଥା ତୋର ମନେ ପଡ଼ିଗଲା ଯେ ତୁ ସ୍ନେହା ଘରକୁ ଏବେ ବାହାରିଛୁ? ଏଇଟା କ'ଣ କାହା ଘରକୁ ଯିବାର ଗୋଟେ ସମୟ? ଏମିତି ଯଦି ଜରୁରୀ କଥା ତୋର ଅଛି ତାହେଲେ ତୁ ତା ସାଙ୍ଗରେ ଫୋନରେ କଥା ହେଇଯାଉନୁ।
ଫୋନ୍ କରି ଯଦି କହିପାରିଥାନ୍ତି ତାହେଲେ ମୁଁ ଏତେ ରାତିରେ ତା ଘରକୁ ଯିବା ପାଇଁ କହିନଥାନ୍ତି। ବୋଉ, ତୁ ଯା, ଗୋଲକୁ ଡାକିଦେ।
କେଡ଼େ ଅବାଧ୍ୟ ଝିଅଟା ତୁ, କଥା କହିଲେ ବୁଝିପାରୁନୁ?
ଅପା, ତୁ ରହ। ଏ ମା, କ'ଣ କଥା ଅଛି ତୁ ଆମକୁ କହୁନୁ?
ମାଉସୀ, ମୁଁ ତମମାନଙ୍କୁ କିଛି କହିପାରିବିନି। ପ୍ଲିଜ୍ ତମମାନେ ମୋତେ ଯିବାକୁ ଦିଅ। ସ୍ନେହାକୁ ଦେଖା କରିବା ମୋର ବହୁତ ଇମ୍ପୋର୍ଟାଣ୍ଟ।
ନା ନା, ଏତେ ରାତିରେ ତତେ ମୁଁ ଏକୁଟିଆ ଛାଡ଼ି ଦେଇପାରିବିନି। ତୋ ବାପା ଜାଣିଲେ ନା ମୋ ଜୀବନଟାକୁ କଞ୍ଚା ଖାଇଯିବେ। ଆଉ 2ଟା ଦିନ ପରେ ତୋ ବାହାଘର। ରାତି କଥା ତ ଛାଡ଼େ, ଦିନରେ ବି ଘରୁ ବାହାରିକି କୁଆଡ଼େ ଯିବାଟା ଠିକ୍ କଥା ନୁହେଁ।
ବୋଉ, ବାହାଘର ଅଛି ବୋଲି ଆଉ କ'ଣ କାହାର କିଛି ଜରୁରୀ କାମ ନାହିଁ?
ବର୍ତ୍ତମାନ ତୋ ବାହାଘରକୁ ଛାଡ଼ିଦେଲେ ଆମ ପାଇଁ ଆଉ କିଛି କାମ ଜରୁରୀ ନୁହେଁ। ଯଦି ତୁ କଥା ହେବାକୁ ଚାହୁଁଛୁ ତାହେଲେ ଫୋନରେ କଥା ହ, ଘରୁ ବାହାରିକି ଯିବା ଦରକାର କ'ଣ?
ନା, ମୁଁ ଏବେ ଯିବି। କ'ଣ କରୁଛୁ ବୋଉ? ଛାଡ଼ ହାତ।
ଆରେ କ'ଣ ହେଇଛି? ମା ଝିଅ ଏମିତି ଝଗଡ଼ା ଲାଗିଛ କାହିଁକି?
ଭଲ ହେଲା ତମେ ଆସିଗଲ। ତା କଥା ଏବେ ବୁଝ। ଏତେ ରାତିରେ ବାହାରିଛି ସ୍ନେହା ଘରକୁ ଯିବ। ମୁଁ ଯେତେ ମନା କଲେ ମୋ କଥା ଜମା ଶୁଣୁନି। କାଲି ଛାଡ଼ି ପରଦିନ ତା ବାହାଘର। ଏମିତିରେ କେହି ଝିଅ କ'ଣ ଘରୁ ଗୋଡ଼ କାଢ଼ନ୍ତି?
ମୁଁ ବାହା ହେବିନି ପଛେ ସ୍ନେହା ଘରକୁ ଯିବି।
ଶୁଣିଲ ତ?
ପ୍ରିୟା, ଯା ତୋ ରୁମ୍ ଯା।
ବାପା, ମୋର ସ୍ନେହା ପାଖରେ ଅର୍ଜେଣ୍ଟ କାମ ଅଛି। ତମେ ଯଦି ଚାହୁଁଛ ତାହେଲେ ମୋ ସାଙ୍ଗରେ ଚାଲ, କିନ୍ତୁ ମୋତେ ସ୍ନେହା ଘରକୁ ଯିବାର ଅଛି।
ନା, ଏତେ ରାତିରେ ତୁ କୁଆଡ଼େ ଯାଇପାରିବୁନି।
କାହିଁକି? ମୋର କ'ଣ କିଛି ଇଚ୍ଛା ନାହିଁ? ତମ ସମସ୍ତଙ୍କ କଥା ମାନି ମୁଁ ଯଦି ବାହା ହେବା ପାଇଁ ରାଜି ହେଇଯାଇଛି, ତାହେଲେ ମୋ କଥା ରଖିବା ପାଇଁ ତମେ ସମସ୍ତେ ମନା କାହିଁ କରୁଛ? ବାପା, ସେମିତି କିଛି ଅର୍ଜେଣ୍ଟ କାମ ଅଛି ବୋଲି ମୁଁ ଯିବାକୁ ଚାହୁଁଛି, ନହେଲେ କାହିଁ କହିଥାନ୍ତି ଯେ।
କିଛି ଅର୍ଜେଣ୍ଟ କାମ ନାହିଁ। ତୋ ବୋଉ ଯାହା କହିଛି ଠିକ କହିଛି, ତୁ ବାହାରକୁ ଯାଇପାରିବୁନି।
ବାପା ପ୍ଲିଜ୍ ମୋ କଥା ଟିକେ ଶୁଣ।
ଚୁପ୍, କିଛି ଶୁଣିବିନି, ଯା ରୁମ୍ ଯା।
ହେ ଭଗବାନ, ଆଜି ରାଜାବାବୁଙ୍କ ଘରେ ଯେଉଁ ଝଡ଼ ଉଠିଛି, ତମେ ସେ ଝଡ଼କୁ ଶାନ୍ତ କରିଦିଅ। ମ୍ୟାଡ଼ାମଙ୍କ ଅବୁଝା ମନକୁ ତମେ ବୁଝେଇ ଦିଅ ପ୍ରଭୁ। ନହେଲେ ଏମିତି କିଛି ବାଟ ବାହାର କର ଯେମିତି ଅଜୟ ତା ଭୁଲକୁ ସଜାଡ଼ି ନଉ। ତମେ ଯାହା ବି କର ପ୍ରଭୁ, ହେଲେ ଏ ବିବାଦକୁ ମେଣ୍ଟେଇ ଦିଅ।
ସ୍ନେହା,
ହଁ ବାପା।
କ'ଣ ଭାବୁଥିଲୁ?
କାହିଁ କିଛି ନାହିଁ ତ, ତମେ ବସ, ମୁଁ ତମ ପାଇଁ ଚା ଆଣିଦେଉଛି।
ଆରେ ନାଇଁ ନାଇଁ, ମୁଁ ଚା ପିଇ ଆସିଛି। ଏଇ ମାର୍କେଟ ଆଡ଼େ ଯାଇଥିଲି ତ, ସେଇଠି ଦୁଇ ତିନି ଜଣଙ୍କ ସାଙ୍ଗ ସହିତ ଦେଖା ହେଲା, ସେଇଠି ଚା ପିଇ ଦେଇଛି। ଆରେ ହଁ, ଆମର ଏଇ ରାଜାବାବୁଙ୍କ ସାନ ପୁଅ, ସିଏ କୁଆଡ଼େ ଗୋଟେ କେଉଁ ଝିଅକୁ ବାହା ହେଇ ଘରକୁ ନେଇ ଚାଲି ଆସିଛି। ଆଉ ଏଇ କଥାଟା ଗାଁରେ ବହୁତ ଜୋରରେ ଚର୍ଚ୍ଚା ଚାଲିଛି। ଆମର ଏଇ ରାଜାବାବୁଙ୍କ ସାନ ପୁଅ, ସିଏ କୁଆଡ଼େ ଗୋଟେ କେଉଁ ଝିଅକୁ ବାହା ହେଇ ଘରକୁ ନେଇ ଚାଲି ଆସିଛି। ଆଉ ଏଇ କଥାଟା ଗାଁରେ ବହୁତ ଜୋରରେ ଚର୍ଚ୍ଚା ଚାଲିଛି। ଆରେ ମା, ଏ କଥାଟାକୁ ଏତେ ରଙ୍ଗ ଦେଇ ରଙ୍ଗେଇବାରେ ସମସ୍ତେ ଲାଗି ପଡ଼ିଛନ୍ତି।
ବାହାଘର ହେଇଛି ବୋଲି କିଏ କହୁଛି? ବାହାଘର ହେଇନି, ହବ।
ତୁ ଭୁଲ ଶୁଣିଛୁ, ସେମାନଙ୍କର ରେଜିଷ୍ଟ୍ରି ମ୍ୟାରେଜ ସରିଯାଇଛି।
ହେଲେ ସେ ଝିଅ ତ ନିଜେ କହିଲା ବାପା ସେମାନେ ବାହା ହେବେ ବୋଲି। ମୁଁ ପା ସେଠି ନିଜେ ପ୍ରେଜେଣ୍ଟ ଥିଲି।
କ'ଣ ଫରକ ପଡ଼ୁଛି ସେଠି କହିଲୁ? କିଛି ଫରକ ପଡ଼ୁନି। ଗୋଟେ କଥା ଯେତେବେଳେ ଗୋଟେ ତୁଣ୍ଡରୁ ଆଉ ଗୋଟେ ତୁଣ୍ଡକୁ ଡେଇଁ ଡେଇଁ ଚାଲେ ନା ମା, ସେଠି କେହି କେବେ ଜାଣିବାକୁ ଚେଷ୍ଟା କରନ୍ତିନି ପ୍ରକୃତ ସତଟା କ'ଣ। ଇଏ ତାଠୁ ଶୁଣିଲା କହିଦେଲା, ସେ ତାଠୁ ଶୁଣିଲା କହିଦେଲା, ଆଉ ଏମିତି କହୁ କହୁ ପ୍ରକୃତ ସତ କଥାଟା ବହୁତ ତଳେ ଲୁଚିଯାଏ ରେ ମା। ଯେମିତି ପାଣିରେ ତେଲ ଭାସିଲା ଭଳି ଖାଲି ମିଛ ଭାସୁଥାଏ। ଆଉ ମୋର ଯାହା ଅନୁମାନ, ବାବୁ ମହାପାତ୍ର ଏଇ ମିଛ ତେଲକୁ ନେଇ ନିଶ୍ଚୟ ରାଜନୀତି କରିବ। ଏଇ ମିଛ ତେଲରେ ସେ ତା ରାଜନୀତିକୁ ତେଲିଆ ଆଉ ଚିକଣ କରିବ। ଆଗକୁ ଇଲେକ୍ସନ ଅଛି ତ, ବାବୁ ମହାପାତ୍ର ଚାହୁଁଥିବ ରାଜାବାବୁ ଗୋଡ଼ ଖସି ତଳେ ପଡ଼ନ୍ତୁ, ବାସ୍ ତାକୁ ଗୋଟେ ଚାନ୍ସ ମିଳିଯିବ। ଆଉ ଆକୁ କହନ୍ତି ଗୋଡ଼ ଟଣା ରାଜନୀତି। ଏମାନେ ମା ପାଦେ କାହାକୁ ଆଗେଇ ଆସିବେନି ସାହାଯ୍ୟ କରିବା ପାଇଁ, କିନ୍ତୁ କାହାର ଅସୁବିଧାର ସୁଯୋଗ ନେବା ପାଇଁ ଏମାନେ ସଦାବେଳେ ଚାହିଁ ବସିଥିବେ। ରାଜନୀତିର ପରିବେଶଟା ବହୁତ କୁଟିଳ, ବହୁତ ଜଟିଳରେ ମା। ହେଲେ ତୁ ବ୍ୟସ୍ତ ହନି, ତୁ ବହୁତ ଶୀଘ୍ର ଜାଣିଯିବୁ ଆଉ ବୁଝିଯିବୁ। ରାଜନୀତିରେ ପ୍ରବେଶ କରିବା ଯେତିକି ସହଜ, ଏଠି ତିଷ୍ଠି ରହିବା ତାଠୁ ଅଧିକ କଷ୍ଟ।
ରାଧେ ରାଧେ। ବାପ ଝିଅଙ୍କର ତ ଭଲ ଗପ ଚାଲିଛି। ଆଲୋ, ମତେ ବି ଟିକେ କହଲୋ।
ବୋଉ ତୋ ବୟସରେ ଗପ ଶୁଣନ୍ତିନି, ନାତି ନାତୁଣୀମାନଙ୍କୁ ଗପ କୁହନ୍ତି।
ରାଧେ ରାଧେ। ଗପ କିଏ ଶୁଣିବ? ରାଜାବାବୁର ପୁଅ ବିଦେଶରୁ ଗୋଟା ଟୋକି ନେଇ ଆସିଛି। ଗାଁ ଲୋକ ଯେତେ କଥା କହୁଛନ୍ତି, କେତେ ଆଲୋଚନା କରୁଛନ୍ତି। ଆଉ ଆମର ଏ ଟୋକି ତାଙ୍କ ଘରକୁ ଆଜି ଯାଇଥିଲା। ହଇଲୋ, କହୁନୁ କ'ଣ ହେଲା ସେଠି ସବୁ? ଆଲୋ, ସିଏ ଯେଉଁ ଟୋକି ଆସିଛି ଦେଖିବାକୁ କେମିତିଆ? ରାଜାବାବୁଙ୍କ ଘର ଜାତିର ତ?
ମୁଁ ଜାଣିନି, ମୁଁ ଏତେ କଥା କହିପାରିବିନି।
ମଲା ମୋର, ଏମିତି ମାଛି ଗୋଡ଼େଇଲା ଭଳିଆ କାହିଁ ହଉଛୁ ମ? ହଉ ଛାଡ଼ ସେ କଥା। ତୁ କହିଲୁ, ସେ ଝିଅଟା କେମିତିଆ ଲୁଗାପଟା ପିନ୍ଧିଛି? ବିଦେଶିନୀ ଝିଅଟା ତ, କେଜାଣି କେମିତିଆ ପୋଷାକ ପିନ୍ଧିଥବ। ରାଧେ ରାଧେ। ଏଥିରେ ହସିବାର କ'ଣ ଅଛି?
ଆଲୋ ବୋଉ, ତୁ ବୋଧେ ଭାବୁଛୁ ସେ ଝିଅଟା ଆମ ପୃଥିବୀର ନୁହେଁ, କୋଉ ଗୋଟେ ବାହାର ଗ୍ରହରୁ ଆସିଛି ନା କ'ଣ?
ଅଲଗା କୋଉଠୁ ନ ଆସିଲେ କ'ଣ ହେଲା? ଇଏ ବିଦେଶୀ ଲୋକ ଗୁଡ଼ାଙ୍କର ପ୍ରକୃତିରେ ବିକୃତି କଥା ମୁଁ କ'ଣ ଜାଣିନି?
ସତରେ କ'ଣ ରାଜନୀତିଟା ଏତେ ଖରାପ?
ଆ ଖାଇବୁ ମା? ଆରେ ଆସୁନୁ, ଖାଇବୁ ଆ।
ନା, ମୁଁ ଖାଇବିନି।
କେଡ଼େ ଅବୁଝା ଝିଅଟାରେ ତୁ। ଆରେ କ'ଣ ଏମିତି ଜରୁରୀ କାମ ଥିଲା ଯେ ଯେଉଁଥିପାଇଁ ଘରେ ଏତେ ବଡ଼ ଗୋଟେ ଝାମେଲା କରିଦେଲୁ? ଏଇଥିପାଇଁ ତୋ ମନ ଖରାପ, ତୋ ମା ଆଉ ମାଉସୀ ସିଏ ନ ଖାଇ ମନ ଖରାପ କରିକି ବସିଛନ୍ତି। ଆ ଖାଇବୁ ଆ, ଚାଲ ମା।
ତମ ମନ ଯଦି ଭଲ ଅଛି ତାହେଲେ ତମେ ଯାଉନ ଖାଇବ। ଠିକ୍ ଅଛି, ମୋ ପାଇଁ ଯଦି ତମମାନଙ୍କ ମନ ଏତେ ଦୁଃଖ ହେଉଛି ତାହେଲେ ଆଉ କିଛି ଦିନ ଅପେକ୍ଷା କର। ମୁଁ ଏ ଘର ଛାଡ଼ି ଚାଲିଗଲେ ତାପରେ ତମମାନେ ପୁରାପୁରି ଶାନ୍ତି ହେଇଯିବ।
ଆରେ ମା, ଏମିତି ଅବୁଝା ହବାଟା କ'ଣ ତୋ ପାଖରେ ଠିକ୍ ହେଉଛି? ତୋତେ ନେଇ କିଏ କାହିଁକି ମନ ଖରାପ କରିବ କହିଲୁ? ଦେଖ ମା, ତୋର ବାହାଘର ହବ, ସବୁ କଥାର ଗୋଟେ ନୀତି ନିୟମ ଥାଏ, ଆଉ ସେ ନୀତି ନିୟମକୁ ମାନି ଚଳିବା ଆମ ପକ୍ଷରେ ନିହାତି ଜରୁରୀ।
ମୋର ବି ସେଠିକି ଯିବାଟା ଜରୁରୀ ଥିଲା ବାପା।
ଚୁପ୍ କର। କହିଲା କ'ଣ ନା ଜରୁରୀ କାମ ଥିଲା। ତୋର କ'ଣ ନିହାତି ଜରୁରୀ କାମ ଥିଲା ସେଇଟା ମୁଁ ଭଲ ଭାବରେ ଜାଣେ। ସ୍ନେହା ଆଗାମୀ ଇଲେକ୍ସନରେ ଠିଆ ହେଉଛି, ତୁ ସେଇ ବିଷୟରେ ତା ସହିତ କଥା ହେବାକୁ ଯାଉଥିଲୁ ତ? କ'ଣ ମୁଁ ଠିକ୍ କହୁଛି ତ?
ତମେ କେମିତି ଜାଣିଲ ବାପା?
ତୁ ମୋତେ ରାଜନୀତି ଶିଖେଇବୁ? ଆରେ ତୋ ବାପା ବଡ଼ ନେତା ନହେଲେ ବି ଦୀର୍ଘ ଦିନ ହେଲା ଏଇ ରାଜନୀତିରେ ରହିଆସିଛି। କେଉଁ କଥାକୁ ନେଇକି କେତେବେଳେ କ'ଣ ଘଟିବ ଏତିକି ବୁଝିବାର ଶକ୍ତି କ'ଣ ମୋର ନାହିଁ? ଆଚ୍ଛା ତୁ କହିଲୁ, ତୁ କାହିଁକି ଏତେ ରାତିରେ ସ୍ନେହା ଘରକୁ ଯିବା ପାଇଁ ଜିଦ୍ ଧରିଥିଲୁ? କହ, ମୋ କଥାର ଜବାବ ଦେ।
ଶ୍ରେୟାଂଶ ମୋତେ ଦେଖା କରିବାକୁ ଆସିଥିଲା ବାପା, ଆଉ ସିଏ କହିଲା ସ୍ନେହାର ଇଲେକ୍ସନରେ କଣ୍ଟେଷ୍ଟ କରିବା କଥାକୁ ନେଇ ତା ବାପା ବହୁତ ରାଗିଛନ୍ତି। ସ୍ନେହା ଯଦି ଇଲେକ୍ସନରେ କଣ୍ଟେଷ୍ଟ କରେ ତାହେଲେ ତା ବାପା ଲୋକ ଲଗେଇ ସ୍ନେହାକୁ କିଡ଼ନାପ୍ କରିନେବେ। ଶ୍ରେୟାଂଶ ମୋତେ ଦେଖା କରିବାକୁ ଆସିଥିଲା ବାପା, ଆଉ ସିଏ କହିଲା ସ୍ନେହାର ଇଲେକ୍ସନରେ କଣ୍ଟେଷ୍ଟ କରିବା କଥାକୁ ନେଇ ତା ବାପା ବହୁତ ରାଗିଛନ୍ତି। ସ୍ନେହା ଯଦି ଇଲେକ୍ସନରେ କଣ୍ଟେଷ୍ଟ କରେ ତାହେଲେ ତା ବାପା ଲୋକ ଲଗେଇ ସ୍ନେହାକୁ କିଡ଼ନାପ୍ କରିନେବେ। ଆଉ ସେଇଥିପାଇଁ ମୁଁ ତାକୁ ମନା କରିବାକୁ ଯାଉଥିଲି ଯେ ସେ ଇଲେକ୍ସନରେ କଣ୍ଟେଷ୍ଟ ନ କରୁ।
ବହୁତ ବଡ଼ ଭୁଲ କରିଛି ସ୍ନେହା। ରାଜାବାବୁଙ୍କ କଥାରେ ହଁ ମାରିଦେଇ ସେ ଭୁଲ ବାଟରେ ପାଦ ପକେଇ ଦେଇଛି। ଏବେ ଚାହିଁଲେ ବି ସେ ଆଉ ପଛକୁ ହଟି ପାରିବନି। କ'ଣ ଜାଣେ ସେ ରାଜନୀତି ବିଷୟରେ? କାହା ପାଲରେ ଯେ ସେ ପଡ଼ିଲା କେବଳ ଭଗବାନ ଜାଣନ୍ତି ତାର କ'ଣ ହବ। ଛାଡ଼, ସେ ବିଷୟରେ ଆଲୋଚନା କରି ଆମର କିଛି ଲାଭ ନାହିଁ। ହେଲେ ତୁ ଗୋଟିଏ କଥା ମନେ ରଖ, ଆଜିଠୁ ଭୁଲିଯା ସ୍ନେହା ବୋଲି ତୋର ଜଣେ ସାଙ୍ଗ ଥିଲା। ଭୁଲିଯା, ଭୁଲିଯା ତାକୁ। ଆରେ ଆଗାମୀ ଇଲେକ୍ସନରେ ସିଏ ତୋ ଶ୍ୱଶୁରଙ୍କ ବିରୁଦ୍ଧରେ ଠିଆ ହେଉଛି। ଏକଥା ଜାଣିଲା ପରେ ତୁ ତା ସହିତ ପୁଣି ସମ୍ପର୍କ ରଖିବୁ? ତାହେଲେ ତୋ ଶ୍ୱଶୁର ଘର ସହିତ ତୋର ଆମ ସମସ୍ତଙ୍କର ସମ୍ପର୍କ ଖରାପ ହେଇଯିବ, ଯୋଉଟା ମୁଁ କେବେ ସହିପାରିବିନି।
ଶୋଇବ ଯାଅ।
ବୋଉ ତ ଖାଉନୁ?
ହଁ, ଖାଉଛି।
ଅଳ୍ପ ଅଳ୍ପ।
ବୋହୁ, ତୁ ଏବେଠୁ ଗଲୁ ମୋ ଖଟ ପାଖରେ ସେ ମଶା ଧୂପ ଜାଳିଦେବୁ। ରାଧେ ରାଧେ, ରାତି ସାରା ମୋତେ ସେ ମଶା ଗୁଡ଼ା ଶୋଇ ଦେଉନାହାନ୍ତି। ମଶାରୀ ଟଙ୍ଗା ହେଲେ ବି ସେ ମଶା ଗୁଡ଼ା କେମିତି ତା ଭିତରେ ପଶି ଯାଉଛନ୍ତି କେଜାଣି, ଭଗବାନ ଜାଣିଛନ୍ତି।
ସୁନା, ତୁ ଟ୍ୟୁସନ୍ ଯିବୁ ନା ନାଇଁ? ଏଇ ଯେଉଁ ଇଲେକ୍ସନ୍ ଚକ୍କରରେ ଟ୍ୟୁସନ୍ ବନ୍ଦ ହେଇଗଲା।
ଟ୍ୟୁସନ୍ କାହିଁକି ଯିବିନି? ଇଲେକ୍ସନ୍ ସହିତ ଟ୍ୟୁସନ୍ କ'ଣ ସମ୍ପର୍କ?
ସେ ଘରେ ସେ ଆଉ କ'ଣ ପାଠ ପଢ଼େଇବ? ରାଧେ ରାଧେ, ସେ ଘରେ ତ ହେଲେ ଉଠୁଥିବ ପଡ଼ୁଥିବ। କାହା ମନ ଆଉ ସେଠି ଭଲ ଅଛି ଯେ ଇଏ ଯାଇ ସେଠି ପାଠ ପଢ଼େଇବ?
ଓହୋ, ଏଥିରେ ତାର କ'ଣ ମତଲବ? ଘର ସଂସାର କଲେ ଏମିତି ଛୋଟ ବଡ଼ କଥାରେ ଅଶାନ୍ତି ଲାଗି ରହେ। ତା ବୋଲି କ'ଣ ଆମେ କାମଧନ୍ଦା ବନ୍ଦ କରି ସବୁ ଘରେ ବସି ରହିବା? ତା ଛଡ଼ା ଆଜିକାଲି ପୁଅ ଝିଅମାନେ ଥରେ ବଡ଼ ହେଇଗଲେ ମାନେ ତାଙ୍କ ମୁଣ୍ଡକୁ ହାତ ପାଇଗଲେ, ସେମାନଙ୍କର ବାପା ମାଆଙ୍କ ଆଶୀର୍ବାଦ ନେବା ଦରକାର ପଡ଼େନି।
ଯେତେ ହେଲେ ମା ମନ ଅଲଗା ରେ ଦିନୁ। ଯିଏ ଘରୁ ଦିନେ ଗୋଡ଼ କାଢ଼ି ବାହାରକୁ ବାହାରିନି, ସ୍ୱାମୀ ଆଉ ସନ୍ତାନକୁ ଦୁନିଆ ବୋଲି ଭାବିଛି, ତା ଘରେ ଯେତେବେଳେ ଏଡ଼େ ବଡ଼ ଅଘଟଣ ଘଟିଗଲା, ତାକୁ ତ ଲାଗୁଥିବ ତା ଦୁନିଆଟା ଉଜୁଡ଼ିଗଲା। ରାଧେ ରାଧେ, ତା ମନ ଖାଲି ଛିଡ଼ଚିକୁଟି ହେଉଥିବ। ତୋ ଝିଅ ତ ସବୁଦିନେ ଯାଉଛି ତାଙ୍କ ଘରକୁ ନା, ତାକୁ ପଚାରୁନୁ, ସିଏ ତାଙ୍କ ସ୍ତ୍ରୀଙ୍କ ମନ କଥା କହିପାରିବେନି କି? ଆଲୋ, କ'ଣ ମୁଁ ମିଛ କହିଲି?
ମୁଁ କ'ଣ କହିବି? ମ୍ୟାଡ଼ାମଙ୍କ ମନ ତ ଜମାରୁ ଭଲ ନଥିଲା। କେ ଜାଣେ ତାଙ୍କ ଘରେ ଆଜି ଖିଆପିଆ ହେଇଥିବ କି ନାହିଁ।
ଗୋଟେ ଦିଟା ଦିନ ପରେ ସବୁ ଠିକ୍ ହେଇଯିବ। ଆଜିକାଲି କାହା ପାଖରେ ସମୟ ଅଛି ଯେ ଗୋଟେ କଥାକୁ ଗଣ୍ଠି କରି ଧରି ବସିବାକୁ? ତମମାନେ ଦେଖିବ, ସେଇ ଦେବଯାନୀ ମ୍ୟାଡ଼ାମ ସବୁ କଥା ଭୁଲି କେମିତି ପୁଅକୁ କ୍ଷମା କରିଦେବେ।
ରାଧେ ରାଧେ, ଏମିତି ଏତେ ସହଜରେ ସେ ତା ପୁଅକୁ କ୍ଷମା କରିଦେବ?
ବୋଉ, ଅଜୟ ଯଦି ତା ଜିଦ୍ରେ ଅଡ଼ି ବସିବ, ତାହେଲେ ଦେବଯାନୀ ମ୍ୟାଡ଼ାମ କ'ଣ ପୁଅର ଖୁସି ପାଇଁ ତାଙ୍କ ଜିଦ୍ ଛାଡ଼ି ପାରିବେନି? ନିଶ୍ଚୟ ଛାଡ଼ିଦେବେ। ଯାହାହେଲେ ବି ସେ ତାଙ୍କ ସାନ ପୁଅ, ତାକୁ ସବୁଠୁ ବେଶୀ ଭଲ ପାଆନ୍ତି। 5 ବର୍ଷ ହେଲା ସେ ଘରକୁ ଆସିନଥିଲା, ତା ପାଇଁ ସେ କେତେ ଦେହ ଦେବତା ପୂଜା କରିଛନ୍ତି।
ଏ ଅସମୟରେ କିଏ ଫୋନ୍ କଲେ? ଦେଖିଲୁ ମା, କିଏ ଫୋନ୍ କରିଛନ୍ତି?
ହ୍ୟାଲୋ, କିଏ?
ଏତେ ସମୟ ହେଲାଣି ତୁ କ'ଣ କରୁଥିଲୁ ଯେ କାହିଁକି ଫୋନ୍ ଉଠାଉନଥିଲୁ?
ଓହ, ପ୍ରିୟା।
ହଁ, ଆଚ୍ଛା ଶୁଣ, ତୁ ଏ ଇଲେକ୍ସନରେ ଠିଆ ହବୁନି।
କ'ଣ କହିଲୁ?